ଗୋଟିଏ ରୋଚକ କଥା ଏଥିରେ ସାମ୍ନାକୁ ଆସିଛି, ଯେଉଁ ନିରଞ୍ଜନ ଶତପଥୀ ଯିଏ ବର୍ତ୍ତମାନ ସମୟରେ କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ଭାବେ ରହିଛନ୍ତି, ମାତ୍ର 625 ଟଙ୍କା ବେତନରେ ସେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ଫରେଷ୍ଟ ଗାର୍ଡ ହିସାବରେ ସେ ପ୍ରଥମେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରମୋସନ ପାଇବା ପରେ ବର୍ତ୍ତମାନ ସମୟରେ ଫରେଷ୍ଟର ଭାବରେ ସେ କାମ କରୁଛନ୍ତି। ଏବଂ ଯେତିକି ସମ୍ପତ୍ତି ତାଙ୍କର ଆଜି ଭିଜିଲାନ୍ସ ଚଢଉ କରିକି ଭିଜିଲାନ୍ସର ହସ୍ତଗତ ହେଇଛି, ପାଖାପାଖି 5ଟି ଜାଗାରେ ଭିଜିଲାନ୍ସର ଚଢଉ ହେଇଥିଲା। ଭୁବନେଶ୍ୱରର ନାମୀ ଦାମୀ ଜାଗା ଝାରପଡାରେ ଦୁଇ ଦୁଇଟି ତିନି ତାଲା ବିଶିଷ୍ଟ ବିଲ୍ଡିଂ ରହିଛି। ତା ସହିତ 7ଟି ଗୁରୁତ୍ୱପୂର୍ଣ୍ଣ ଜାଗାରେ ପ୍ଲଟ ରହିଛି, ଯାହା ପ୍ରାଇମ ଲୋକେସନ ରହିଛି ଭୁବନେଶ୍ୱର, ସେଠି 7ଟି ପ୍ଲଟ ରହିଛି। ଜଗତସିଂହପୁର ଟାଉନ ଉପରେ ମଧ୍ୟ ତାଙ୍କର 4ଟି ପ୍ଲଟ ରହିଛି। ସେଭଳି ଭାବରେ ସିମିଳିଗୁଡାରେ ମଧ୍ୟ ଗୋଟିଏ ପ୍ଲଟ ତାଙ୍କର ରହିଛି। ଏବଂ ତା ବ୍ୟତୀତ ଯୋଉ ଝାରପଡାରେ ଯୋଉ ପ୍ଲଟଟି ତାଙ୍କର ରହିଛି, ପାଖାପାଖି 4050 ସ୍କୋୟାର ଫୁଟର ଗୋଟେ ଫ୍ଲାଟ ରହି ପ୍ଲଟଟି ରହିଛି। ଏବଂ ସେଇ ପ୍ଲଟଟିରେ ଯେଉଁଭଳି ଭାବରେ ଇଣ୍ଟେରିୟର ଡିଜାଇନ ତାଙ୍କ ଘର ବିଲ୍ଡିଂ ଭିତରେ ହେଇଥିଲା, ଯେକୌଣସି ଜିନିଷ ଆମ ଆଖି ଆଗରେ ପଡିଥିଲା, ସବୁ ଜିନିଷ ଶାଗୁଆନ କାଠରେ, ଶାଳ ପିଆଶାଳ କାଠରେ ତିଆରି କରାଯାଇଥିଲା। ଏବଂ ତା ବ୍ୟତୀତ ପାଖାପାଖି 1 କୋଟି ଟଙ୍କାର ସୁନା ଗହଣା ଜବତ କରାଯାଇଛି, ରୂପା ଗହଣା, ହୀରା ମୁଦି ଏବଂ ତା ସହିତ ମୂଲ୍ୟବାନ ଘଣ୍ଟା ଜବତ କରାଯାଇଛି ତାଙ୍କ ଘରୁ। ଲାଟେଷ୍ଟ ଆଇଫୋନର ଯୋଉ ମଡେଲଟି ରହିଛି ତାଙ୍କ ଘରୁ ମିଳିଛି। ଠାକୁରଙ୍କର ଆସ୍ଥାନ ତଳେ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଏତେ ପରିମାଣର ଦୁର୍ନୀତି କରି ଯେଉଁଭଳି ଭାବରେ ଅର୍ଥ ଏକାଠି କରିଥିଲେ ଏବଂ ଆୟଠାରୁ ପାଖାପାଖି 300 ଗୁଣା ଅଧିକ ସମ୍ପତ୍ତି ବାବୁ ଜଣକ ଏକାଠି କରିପାରିଥିଲେ, ତେଣୁ ଭିଜିଲାନ୍ସ ଅଧିକାରୀ ମଧ୍ୟ ଏହା ଦେଖିବା ପରେ ତାଜୁବ ମଧ୍ୟ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ, 1 କୋଟି ଟଙ୍କାର ସୁନା, 8 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ସେହିପରି 1 କେଜି ରୂପା ବି ଠାବ କରାଯାଇଛି। ସେ ବ୍ୟବହାର କରୁଥିଲେ ଲାଟେଷ୍ଟ ଆଇଫୋନ୍ 17 ପ୍ରୋ। ଘରେ କୋଟି କୋଟି ଟଙ୍କାର ଶାଗୁଆନ ମୂର୍ତ୍ତି ମଧ୍ୟ ରଖିଛନ୍ତି ବାବୁ। 20 ଲକ୍ଷ ଟଙ୍କାର ଝୁମର, ପିତ୍ତଳ ଚାନ୍ଦିର ଆସବାବପତ୍ର, କେବଳ ଦାମୀ ଘଣ୍ଟା ଦେଖିଲେ ଆପଣ ବି ଚମକି ଯିବେ। ଦରମା ତାଙ୍କର ପ୍ରାୟ 60,000 ଟଙ୍କା, ହେଲେ ଦରମାର 300 ପ୍ରତିଶତରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଏସବୁ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉରେ 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ରହିଥିଲେ ଏବଂ ବାବୁଙ୍କର ଅମାପ ସମ୍ପତ୍ତି ଦେଖିବା ପରେ ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ସାମାନ୍ୟ 60,000 ଟଙ୍କାର ଦରମାରେ ଚାକିରି କରୁଥିବା ବାବୁ ନିଜ ଦରମାର 300 ପ୍ରତିଶତରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିପାରିଥିଲେ। କେଉଁଭଳି ଭାବରେ ବାବୁଙ୍କର ଘରରୁ ସୁନା ଏବଂ ରୂପା ଅଳଙ୍କାର ଜବତ ହୋଇଛି, କୋଟିଏ ଟଙ୍କାର ସୁନା, 20 ଲକ୍ଷ ଟଙ୍କାର ଗୋଟିଏ ଝୁମର ମଧ୍ୟ ଜବତ ହୋଇଛି। କେଉଁଭଳି ଭାବରେ ଘର ଭିତରେ ବିଭିନ୍ନ ସୌକିନ ଉପକରଣ ମଧ୍ୟ ସବୁ ରହିଥିଲା, ଶାଗୁଆନ କାଠରେ ନିର୍ମିତ ବିଭିନ୍ନ ପ୍ରକାରର ମୂର୍ତ୍ତି ମଧ୍ୟ ଘରେ ସବୁ ସ୍ଥାନିତ କରିଥିଲେ ଫରେଷ୍ଟର ଜଣକ ଏବଂ କେଉଁଭଳି ଭାବରେ ଦୁର୍ନୀତି କରିଥିଲେ ତାର କୋଟିପତି ଫରେଷ୍ଟରଙ୍କ ଘର ଉପରେ ଯେତେବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ ଅଧିକାରୀ, ଦାମୀ ଘଣ୍ଟା, ବିଡ଼ା ବିଡ଼ା ଟଙ୍କା, ସୁନା ରୂପା ଅଳଙ୍କାର ଯେତେବେଳେ ପୋଲିସ ଦେଖିଥିଲା, ଭିଜିଲାନ୍ସ ଅଧିକାରୀ ଯେତେବେଳେ ଦେଖିଥିଲେ, ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ବ୍ୟାପକ ମାତ୍ରାରେ ହରିଲୁଟ୍ କରି ନିଜର ଆୟଠାରୁ ପାଖାପାଖି 300 ପ୍ରତିଶତରୁ ଅଧିକ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଫରେଷ୍ଟର ଜଣକ। ଦରମାର 300 ପ୍ରତିଶତରୁ ଅଧିକ ସମ୍ପତ୍ତି ସେ କେଉଁ ସମୟ ଭିତରେ କେମିତି ଭାବରେ ଅର୍ଜିତ କରିଥିଲେ ତାହାର କୌଣସି ଠୋସ୍ ପ୍ରମାଣ ଭିଜିଲାନ୍ସ ନିକଟରେ ସେ ଉପସ୍ଥାପନ ମଧ୍ୟ କରିପାରିନଥିଲେ। ସମ୍ପତ୍ତି ଦେଖି ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ।
ଚାଲିଛି ମ୍ୟାଡ଼ାମ୍, ସେଇଟା ରିକଭରି ସବୁ ଚାଲିଛି ଲାଷ୍ଟ।
ବର୍ତ୍ତମାନ ମୁଁ ଯେଉଁଠି ଅଛି ଇଏ କୌଣସି ଫିଲ୍ମ ସେଟ୍ ନୁହଁ, ଇଏ ହେଉଛି ଫରେଷ୍ଟର ନିରଞ୍ଜନ ଶତପଥୀ, ଯିଏ ମାସିକ 60,000 ଟଙ୍କା ବେତନ ପାଆନ୍ତି। ଇଏ ତାଙ୍କ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମୋ ପଛରେ ଆପଣ ଏଇ ଯୋଉ ଝୁମରଟି ଦେଖୁଛନ୍ତି, ଫିଲ୍ମରେ ଆପଣମାନେ ଦେଖିଥିବେ, ସାଧାରଣ ଓଡ଼ିଆ ଘରର ଲୋକଟିଏ ଆମେମାନେ ଫିଲ୍ମରେ ବଡ଼ ବଡ଼ ପ୍ରୋଜେକ୍ଟରେ ବା ବଡ଼ ବଡ଼ ହୋଟେଲରେ ଏମିତି ଝୁମର ଦେଖିଥାନ୍ତି। ଇଏ ଝୁମରର ପାଖାପାଖି ଆନୁମାନିକ ମୂଲ୍ୟ ଲଗାଯାଉଛି 20 ଲକ୍ଷରୁ ଅଧିକ ଟଙ୍କା। ଏବଂ ଇଏ ଝୁମର ବର୍ତ୍ତମାନ ସମୟରେ 60,000 ଟଙ୍କା ମାସକୁ ବେତନ ପାଉଥିବା ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀଙ୍କର ଘରେ ଆମେ ଦେଖିବାକୁ ପାଉଛୁ। କେବଳ ଇଏ ଝୁମର ନୁହେଁ, ମୁଁ ଆପଣଙ୍କୁ ଆହୁରି ଅନେକ ଜିନିଷ ଏଇଭଳି ଭାବରେ ଦେଖେଇବି ଯେଉଁଭଳି ଭାବରେ ସେ ନିଜ ଘରକୁ ସଜେଇଛନ୍ତି। ବାବୁ ବନ ବିଭାଗରେ ଚାକିରି କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ଆପଣ ମୋ କଡ଼ରେ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର, ଇଏ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଶାଗୁଆନ କାଠରେ। ଇଏ ମୂର୍ତ୍ତିର ଆନୁମାନିକ ମୂଲ୍ୟ ବଜାର ଦର ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଶାଗୁଆନ କାଠ, ପାଖାପାଖି 7 ଫୁଟ 8 ଫୁଟ ଉଚ୍ଚର ଗୋଟିଏ ମୂର୍ତ୍ତି ଇଏ ରହିଛି ଏବଂ ୟାର ଦାମ ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଘରର ପ୍ରଥମ ଫ୍ଲୋରଟି ହିଁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୟରେ। ଇଏ ଯେଉଁ ଚେୟାରଟି ଆପଣ ଦେଖୁଛନ୍ତି, ମୁଭିଂ ଚେୟାରଟି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦାମୀ ଏକ୍ସପେନ୍ସିଭ କାଠରେ ପ୍ରସ୍ତୁତ କରାଯାଇଛି। ଏବଂ ଏହା ବ୍ୟତୀତ ଆପଣଙ୍କୁ ଗୋଟିଏ ସୋଫା ସେଟ୍ ମଧ୍ୟ ମୁଁ ଦେଖେଇବି, ଯାହା ବାବୁଙ୍କ ଘରେ ବାବୁଙ୍କର ଫାର୍ଷ୍ଟ ଫ୍ଲୋରରେ ପଡ଼ିଛି। ଇଏ ସୋଫା ସେଟ୍ଟି ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଠରେ ପ୍ରସ୍ତୁତ କରାଯାଇଛି। ତେଣୁ ଏ ଫାର୍ଷ୍ଟ ଫ୍ଲୋରର ଇଣ୍ଟେରିୟର ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଯାହା କେତେ ଏକ୍ସପେନ୍ସିଭ ହେଇଛି ଆପଣ ମଧ୍ୟ ନିଜେ ଦେଖନ୍ତୁ। ଗୋଟିଏ ସାଧାରଣ ଲୋକଟିଏ, ଗୋଟେ ସାଧାରଣ ସରକାରୀ ଚାକିରିଆ, ସରକାରୀ ବାବୁ କେତେ ଧନ ସଞ୍ଚି ପାରନ୍ତି? ମାସକୁ 60,000 ଟଙ୍କା ଦରମାରେ ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ ଯାହା ଭିଜିଲାନ୍ସ ହାତରେ ପଡ଼ିଛି ତାହା ପ୍ରାୟତଃ 300 ଗୁଣ ଅଧିକା। ଆପଣ ଇଏ ଯେଉଁ ଡେକୋର ପ୍ଲେଟ୍ ଗୁଡ଼ିକ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଡେକୋର ଆଇଟମ ଗୁଡ଼ିକ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଚାନ୍ଦିର ମୂର୍ତ୍ତି ରହିଛି। ଆପଣ ଦେଖନ୍ତୁ, ରାଧାକୃଷ୍ଣଙ୍କର ଇଏ ଚାନ୍ଦିର ମୂର୍ତ୍ତି ରହିଛି। ଏବଂ ସେଇଭଳି ଭାବରେ ଆପଣଙ୍କୁ ଦେଖେଇବି, ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିଟି ମଧ୍ୟ ଏଠି ରହିଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଚାନ୍ଦିର ମୂର୍ତ୍ତିଟି ରହିଛି। ଏହା ବ୍ୟତୀତ ଆପଣ ଯେଉଁ ଦେଖୁଛନ୍ତି, ଇଏ ରହିଛି ସମ୍ପୂର୍ଣ୍ଣ ଭାବରେ ଲୁହା ବା ଯେଉଁ ପିତ୍ତଳର ମୂର୍ତ୍ତି ଗୁଡ଼ିକ କୁହାଯାଉଛି। ଘରର ଅନ୍ୟ ଯେଉଁ ଡେକୋର ଆଇଟମ ଗୁଡ଼ିକ ରହିଛି, ଇଏ ହେଉଛି ପିତ୍ତଳର ମୂର୍ତ୍ତି। ସୋ କେସ୍ ମୁଁ ଆପଣଙ୍କୁ କେବଳ ଦେଖାଉଛି, ଇଏ କେବଳ ଫାର୍ଷ୍ଟ ଫ୍ଲୋର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଇଏ ଇଣ୍ଟେରିୟର ଡିଜାଇନ ହେଇଛି। ଝୁମର ପାଖାପାଖି 20 ଲକ୍ଷ ଟଙ୍କା, ମୂର୍ତ୍ତି ଗୁଡ଼ିକ ଯାହା ହେଇଛି ଶାଗୁଆନ କାଠରେ, କୌଣସି ଜିନିଷ ଆପଣ ହାତ ମାରିପାରିବେ ନାହିଁ ଯେଉଁ ଜିନିଷ ଦାମୀ ବା ଏକ୍ସପେନ୍ସିଭ କାଠରେ ପ୍ରସ୍ତୁତ ହେଇନି, ଯାହା ଗୋଟିଏ ସାଧାରଣ ଘରର ଗୋଟେ ସରକାରୀ ଚାକିରିଆ କିମ୍ବା ଗୋଟେ ସାଧାରଣ ଲୋକଟିଏ କିଣିବା ସମ୍ଭବ ହେବ। ଇଏ କେବଳ ଗୋଟିଏ ଫ୍ଲୋରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏବେ ଆପଣଙ୍କୁ ମୁଁ ତଳ ଫ୍ଲୋର, ଯେଉଁଠି ଭିଜିଲାନ୍ସ ହାତରେ କୋଟି କୋଟି ଟଙ୍କାର ଗଚ୍ଛିତ ସମ୍ପତ୍ତି ବାବୁଙ୍କର ଲାଗିଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆପଣ ଇଏ ଯେଉଁ ଇଣ୍ଟେରିୟର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ସରକାରୀ ଚାକିରିର ଯେଉଁ ଟଙ୍କା ରହିଛି ସେଥିରେ ତ କେବେ ବି ସମ୍ଭବ ନଥିଲା ପରି ଲାଗୁଛି। ଆପଣ ମଧ୍ୟ ଇଏ ଇଣ୍ଟେରିୟରକୁ ଦେଖନ୍ତୁ, କେଉଁଭଳି ଭାବରେ ସାଜସଜ୍ଜାରେ ଇଏ ଘରଟି ସମ୍ପୂର୍ଣ୍ଣ ଭାବରେ ରହିଛି। ଏବଂ ଏହା ବ୍ୟତୀତ ଆହୁରି ସୁନା ଗହଣା, ରୂପା, ଆଇଫୋନର ଯୋଉ ଲାଟେଷ୍ଟ ମଡେଲ ରହିଛି 17 ପ୍ରୋ ପ୍ଲସ୍, ତାହା ମଧ୍ୟ ରହିଛି। ଏବଂ ଏହା ବ୍ୟତୀତ ମୁଁ ଆପଣଙ୍କୁ ବାବୁଙ୍କର ଠାକୁର ଘର ଦେଖେଇବି, ଯେଉଁ ଠାକୁର ଘରୁ ବାବୁଙ୍କର ପୁଳା ପୁଳା ଟଙ୍କା ଏବଂ ପୁଳା ପୁଳା ସୁନା ମିଳିଥିଲା। ପ୍ରଥମେ ଆପଣଙ୍କୁ ମୁଁ ସେ ଠାକୁର ଘର ଦେଖେଇବା ପାଇଁ ଚାହିଁବି। ପ୍ରଭୁଙ୍କ ଆଶୀର୍ବାଦରେ ବର୍ତ୍ତମାନ ସମୟରେ ଯେଉଁ ସରକାରୀ ବାବୁ ରହିଥିଲେ ନିରଞ୍ଜନ ବାବୁ, ନିରଞ୍ଜନ ବାବୁଙ୍କର ଯେଉଁ ଠାକୁର ଘରଟି ରହିଥିଲା, ଏ ଠାକୁର ଘର ଭିତରୁ ହିଁ ବର୍ତ୍ତମାନ ସମୟରେ ପୁଳା ପୁଳା ନଗଦ ଟଙ୍କା, ସୁନା ଗହଣା ଏବଂ ଠାକୁରଙ୍କୁ ମଧ୍ୟ ଖୁସି କରିବା ପାଇଁ ପିତ୍ତଳର ଯେଉଁ ଆସବାବପତ୍ର ବା ପିତ୍ତଳର ଯେଉଁ ଠାକୁର ସାମଗ୍ରୀ ରହିଛି, ପୂଜା ସାମଗ୍ରୀ ରହିଛି, ବାବୁ ନିଜ ଘରେ ସମ୍ଭାଳିକି ରଖିଥିଲେ। ଏବଂ ଏଇଠାରେ ହିଁ ଗୋଟିଏ ପିତ୍ତଳ ଡବାରେ ବାବୁଙ୍କର ପାଖାପାଖି 1 କେଜିର ସୁନା ରହିଥିଲା, ଯାହା ଭିଜିଲାନ୍ସ ଟିମ୍ ଯେତେବେଳେ ଚଢଉ କରିଥିଲା ଭିଜିଲାନ୍ସ ଟିମ୍ ହାତରେ ତାହା ଲାଗିଥିଲା। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସେ କ୍ୟାସ୍ ଦେଖେଇବି, ଯେଉଁ ନଗଦ କ୍ୟାସ୍ ବାବୁ ରଖିଥିଲେ ଘରେ। ପାଖାପାଖି 8 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି। ତା ବାବଦରେ 1 କୋଟି ଟଙ୍କାର ସୁନା ଗହଣା ଏଇ ଘରୁ ହିଁ ତାଙ୍କର ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି। ଏଇଭଳି ଭାବରେ ପାଖାପାଖି 5ଟି ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ଆପଣ ଇଏ କାଠ ଯୋଉ ଖଟଟି ରହିଛି ମଧ୍ୟ ତାକୁ ଦେଖନ୍ତୁ, କେମିତି ଭାବରେ ଡିଜାଇନ ଏଇ କାଠ ଖଟଟିକୁ ପ୍ରସ୍ତୁତ କରାଯାଇଛି। ୟାର ମଧ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ କମ ହେବନି। ଆମେ ଯେଉଁ ଜିନିଷରେ ବାବୁଙ୍କର ହାତ ବୁଲଉଛୁ, ଯେଉଁ ଜିନିଷରେ ଆମର ଆଖି ପଡୁଛି, ସବୁ ଜିନିଷ ଏଠି ଦାମୀ, ସବୁ ଜିନିଷ ଏଠି ମୂଲ୍ୟବାନ କାଠରେ ପ୍ରସ୍ତୁତ କରାଯାଇଛି। ତେଣୁ ଇଏ ତ ଆମ ଆଖି ଖୋସି ଦଉଛି, ଯେଉଁ ଦର୍ଶକ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଚକିତ ହେଇଯାଉଥିବେ। ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ଭିଜିଲାନ୍ସ ଅଧିକାରୀ ମାନେ ଯୋଉ ଫରେନ୍ କରେନ୍ସି ରହିଛି ତାକୁ ଗଣୁଛନ୍ତି, ସେମାନେ ନାକେଦମ ହେଉଛନ୍ତି। ଯେଉଁ କ୍ୟାସ୍ ମିଳିଛି ତାକୁ ଗଣିକି ନାକେଦମ ହେଉଛନ୍ତି। ସୁନା ଯାହା ମିଳିଛି, ରୂପା ଯାହା ମିଳିଛି, ଦାମୀ ଘଣ୍ଟା ଯାହା ମିଳିଛି, ଏଇଭଳି ଭାବରେ ସବୁ ଜିନିଷ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି। ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି କି କେଉଁଭଳି ଭାବରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କେତେ ତାଙ୍କର ରହିଛି, କେତେ ମ୍ୟୁଚୁଆଲ ଫଣ୍ଡ ରହିଛି, କେତେ ଏଫଡି ରହିଛି ତାଙ୍କର, ଇଏ ସବୁ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଆଉ ଗୋଟେ ୱାର୍କଡପ ତାଙ୍କର ମୁଁ ଦେଖେଇବା ପାଇଁ ଚାହିଁବି, ଗୋଟେ ଥାକ ତାଙ୍କର ମୁଁ ଦେଖେଇବା ପାଇଁ ଚାହିଁବି, ଯେଉଁ ଥାକରେ ଆପଣ ବିଭିନ୍ନ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖିବେ। 6ଟି ମୂର୍ତ୍ତି ରହିଛି, 6ଟି ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଶାଗୁଆନ କାଠରେ। ଏବଂ ଇଏ ଯେଉଁ ମୂର୍ତ୍ତି ଆପଣ ଇଏ ବି ଆନୁମାନିକ ମୂଲ୍ୟ କୌଣସି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରୁ ମଧ୍ୟ କମ ନୁହଁ। ଏହା ବ୍ୟତୀତ ଆପଣ ଘରର ଯେଉଁ ଜାଗାରେ ଆଖି ବୁଲେଇବେ, ଯେଉଁ ଜିନିଷ ଆପଣ ଦେଖିବା ପାଇଁ ଚାହିଁବେ, ଇଏ ସବୁ ଜିନିଷ ଏକ୍ସପେନ୍ସିଭ ରହିଛି, ସବୁ ଜିନିଷ ଦାମୀ ରହିଛି, ଯାହା ଗୋଟେ ସାଧାରଣ ସରକାରୀ ବାବୁ ଏତେ ଏତେ ଜିନିଷ, ଏତେ ଏତେ ଟଙ୍କାର ମୂଲ୍ୟବାନ ଜିନିଷ ରଖିବା ଅସମ୍ଭବ ବୋଲି ଆମେ କହିପାରିବା। ତେଣୁ ବାବୁଙ୍କର ଯେତିକି ସମ୍ପତ୍ତି ରହିଥିଲା ତାଠୁ 300 ଗୁଣ ଅଧିକା ସମ୍ପତ୍ତି ବାବୁ କବ୍ଜା କରିକି ରଖିଛନ୍ତି, ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ପଡ଼ିଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।